ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ନାବାଳକ ପିଲାଙ୍କୁ ଧରି ଭୋକ ଉପାସରେ ବିତାଉଛନ୍ତି ଦୟନୀୟ ଜୀବନ। ସରକାର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏବେ ବି ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅସହାୟ ବିଧବା ମହିଳା ରେବତୀ ଗୋଛାୟତଙ୍କ କ୍ଷେତ୍ରରେ। ମାରାତ୍ମକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ଜଣ ନାବାଳକ ପିଲାଙ୍କୁ ଧରି ଭୋକ ଉପାସରେ ଜରି ପାଲ ତଳେ ବିତାଉଛନ୍ତି ଜୀବନ। ସମସ୍ତ ସରକାରୀ ଯୋଜନା ସତେ ଯେମିତି ଏହି ପରିବାର ପାଇଁ ପାଲଟି ଯାଇଛି ସାତ ସପନ। ନିଜ ଭାଗ୍ୟକୁ ଆଦରି କାନ୍ଦିବା ଛଡ଼ା ଏମାନଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ଆସନ୍ତୁ ବାଲେଶ୍ୱରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟଟି, ଅସହାୟ ପରିବାରର ଦୁଃଖଭରା କାହାଣୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଗ୍ରାମରେ ବସବାସ କରନ୍ତି ବନମାଳୀ ଗୋଛାୟତଙ୍କ ପରିବାର। ବନମାଳୀଙ୍କ ନିଜର ଜମିବାଡ଼ି କିଛି ନଥିବାରୁ ନିଜେ ଝାଡ଼ୁ ତିଆରି କରି ତାକୁ ବଜାରରେ ବିକ୍ରି କରି ଯାହା କିଛି ରୋଜଗାର ହୁଏ, ସେଥିରେ କଷ୍ଟେମଷ୍ଟେ ଚଳିଯାଉଥିଲେ। ପରିବାର କହିଲେ ସ୍ତ୍ରୀ ରେବତୀ, ଦୁଇ ଝିଅ ଏବଂ ଜଣେ ପୁଅ। ସମସ୍ତେ ନାବାଳକ ହୋଇଥିବା ବେଳେ ସାନ ଝିଅ ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ହୋଇଯାଇଛି। ବୟସ 10 ବର୍ଷ ହୋଇଥିଲେ ବି ସବୁବେଳେ ଗୋଟିଏ ଜାଗାରେ ପଡ଼ି ରହି କାନ୍ଦୁଛି। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଝିଅର ଚିକିତ୍ସା କରାଇ ପାରୁନାହାନ୍ତି। ଯେଉଁଠି ଦିନକୁ ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା ପଚାରେ କିଏ? ତେବେ ଏହି ପରିବାର ଉପରେ ଦୁଃଖର ବାଦଲ ଖସି ପଡ଼ିବା ଭଳି ଗତ କିଛି ମାସ ପୂର୍ବରୁ ବନମାଳୀଙ୍କ ଗୋଡ଼ରେ ଏକ ଘା ହୋଇଥିଲା। ହସ୍ପିଟାଲକୁ ଯାଇ ଡାକ୍ତର ଦେଖିଲା ବେଳକୁ ତାହା କ୍ୟାନ୍ସର ବୋଲି ଜଣାପଡ଼ିବା ପରେ ସମସ୍ତଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ତେବେ ଅର୍ଥାଭାବରୁ ଚିକିତ୍ସା ହୋଇ ନପାରି ଗତ 15 ଦିନ ପୂର୍ବରୁ ବନମାଳୀଙ୍କର ହଠାତ୍ ମୃତ୍ୟୁ ହେବା ସହିତ ସ୍ତ୍ରୀ ରେବତୀ ଏବେ ତିନି ବାଳକ ପିଲାଙ୍କୁ ନେଇ ଭୋକ ଉପାସରେ କାଟୁଛନ୍ତି ଦିନ। ପର ଘରେ ମାଗି ଯାଚି ଯାହା କିଛି ମିଳୁଛି ଏବଂ ସାହି ପଡ଼ିଶା ଲୋକ ଯିଏ ଯାହା ଦେଉଛନ୍ତି, ସେଥିରେ ଚଳୁଛନ୍ତି ସେମାନେ। ରହିବା ପାଇଁ ଘରଟିଏ ନଥିବାରୁ ଛିଣ୍ଡା ପଲିଥିନଟିଏ ପକାଇ ଖରା, ବର୍ଷା ଏବଂ ଶୀତ କାକରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି।
ତାଙ୍କ ଗୋଡ଼ କ୍ୟାନ୍ସର ହେଇଥିଲା ଆଉ ଗୋଡ଼ ଡକ୍ଟର କତିକି ନେଇଥିନି। ଡକ୍ଟର କହିଲେ ପାରିବିନି, ମନା କଲେ। ଆଉ ତାପରେ ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କର ଗୋଟେ କୃମି ନଷ୍ଟ ହେଇଥିଲା। ଆଉ ଡକ୍ଟର ଦେଖିଲେ, ଡକ୍ଟର କହିଲେ ପାରିବିନି। ଆଉ ତାପରେ ମରିଗଲେ। ତାପରେ ହେଉଛି ହିନିକି ଆଇନି। ତାପରେ କାମ ଘରିଆ ମାଗି ଯାଚିକି କରିନି, ତିନିଟା କଟି କଟି ଛୁଆକୁ ନେଇକି। ଆଉ ଘର ଗୋଟେ ନାହିଁ। ମେଘ ହେଲାକୁ ଇଏ ଘର ସେ ଘର ହେଉଛୁ, ଆଉ ଘର ଗୋଟେ ନାହିଁ। ସରକାରକୁ କହିଲାକୁ, ଗୋଟେ ଘର କଥା କହିଲାକୁ କହିଲା ହଁ କରିଦେବା କରିଦେବା। ତାକୁ ନ ଶୁଣିଲା ବେଳକୁ ଆଉ ଇଏ ଆଉ ସେ କରିବା। ସରପଞ୍ଚ ସାର୍କୁ, ସରପଞ୍ଚକୁ କହିଥିଲେ। ଏ ସରପଞ୍ଚ ନ ଶୁଣିଲା ବେଳକୁ ଘର ଗୋଟେ ନାହିଁ, ଇଏ ନାହିଁ, ବଡ଼ ହିଞ୍ଚି ନେଉଛେ। ଆଉ ମାଗି ବହୁତ ଦୁଃଖ ରହୁଛେ। ଗୋଟିଏ ଗୋଟିଏ ଛୁଆ ତିନିଟାକୁ ଘିନିକି, ତିନିଟା, ଦୁଇଟା ଝିଅ ଗୋଟେ ପୁଅ। ହଁ ସାର୍, ଗୋଟେ ଝିଅ ଛୋଟା ବିକଳାଙ୍ଗ, ଚାଲିପାରୁ ଚାଲ ବୁଲ କରିପାରୁନି। ସ୍ୱାମୀ ମରିଗଲାକୁ ବହୁତ ଦୁଃଖରେ ଚଳୁଛେ। ଆଉ ମାଗି ଯାଚିକି ଖାଉଛେ, କେତେବେଳେ ଆଣୁଛେ, କେତେବେଳେ ଖାଉଛେ, କେତେବେଳେ ଖାଉନେ, ଭୋକ ଉପାସରେ ବୁଲୁଛେ। ସରକାରକୁ କହି ସାହାଯ୍ୟ ସମ୍ମତି ମାଗୁଛେ, ଆମକୁ ସାହାଯ୍ୟ କରତେ।
ଗୋଡ଼ରେ ଗୋଟେ ଛୋଟିଆଟେ କଣ୍ଟା ମାନେ ମାଡ଼ି ପକେଇଥିଲା ନା କ'ଣ, ସେ ପାଦ ଗୋଟେ କ୍ୟାନ୍ସର ହେଇଯାଇଥିଲା। ସେଇଥିପାଇଁ ଆମେ ଅସୁବିଧାରେ ସେ ବର୍ତ୍ତମାନ ରହିବା ପିଇବା ବହୁତ ଅସୁବିଧା ହେଲେ, ଖାଇବା ପିଇବା ନାଗି ବି ବହୁତ ହଇରାଣ ହେଲେ। ସାହି ପଡ଼ିଶା ସମସ୍ତେ ବି ଯିଏ ଯାହା ପାରିଲେ ତଷା ଲୋକ ସହିତ ବି କାହାକୁ ଆହାର ମୁଠେ ଦେଇଛନ୍ତି ତାଙ୍କୁ। ତାଙ୍କ ରହିବା ପାଇଁ ବହୁତ ଅସୁବିଧା ହେଲା ବେଳକୁ, ଘର ଚାପି ଆସିଲା ବେଳକୁ ଆମେ ତାଙ୍କୁ ଠାକୁର ମନ୍ଦିରରେ ନେଇକି ରଖେଇଲୁ। ସେଇଥିପାଇଁ ଆମେ କ'ଣ କରିବୁ, ଆସ୍ତେ ଆସ୍ତେ ତାଙ୍କୁ ବି ଡାକ୍ତର ବି ଦେଖେ।
ସରକାରୀ ସହାୟତା କହିଲେ କେବଳ ମାସକୁ 20 କିଲୋ ଚାଉଳ ବ୍ୟତୀତ ଆଉ କିଛି ବି ମିଳେନି। ସାନ ଝିଅ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତାଟିଏ ବି ଏପର୍ଯ୍ୟନ୍ତ ମିଳିପାରିଲାନି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଏମାନଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ବନମାଳୀଙ୍କ ମୃତ୍ୟୁ ପରେ ଅର୍ଥାଭାବ ଯୋଗୁଁ ପିଲାଙ୍କର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି। ତେଣୁ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଆଜି ତାକୁ ମରିବାଟା 17 ଦିନ ହେଲା। ଆଉ ସାହି ପଡ଼ିଶା ଘିନିକି ଆମେ ଏଠି କିଛି ସାହାଯ୍ୟ କରିଥିଲୁ। ସେ ଗୋଡ଼ ଟିକେ କୋଣାର୍କ ହେଇଥିଲା, ଆମେ ଜାଣିପାରିଲୁନି, ପଇସା ପତ୍ର ସେରକମ ଖର୍ଚ୍ଚ କରିପାରିଲେନି। ଇଏ ସବୁ ବାବୁ ସାହି ପଡ଼ିଶା କିଛି ସାହାଯ୍ୟ କରିଥିଲେ। ସେ କିଛି ଦିନ ପରେ ଡାକ୍ତର କତିରୁ ଆସିଲା ପରେ ଆଉ ଦେହ ଖରାପ ହେଲା। ଆଉ ସେକୁ ସେ କାକାକୁ ନେଇକି ଆମ ସେ କାକି ସବୁ ନେଇକି ଗଲେ, ଆମ୍ବୁଲାନ୍ସ ଗାଡ଼ି ଡାକିଲେ, ଡାକିକି ତାକୁ ବସ୍ତା ହସ୍ପିଟାଲ ନେଲେ। ରାତି 3ଟା ବେଳେ ସେ ଏକ୍ସପାର୍ଟ କରିଗଲେ। ସେ ମରିଗଲା ପରେ ଖବର ଶୁଣିଲା ଯେ କାକା ମରିଗଲେ। କେୟାରକୁ କିସ କରିକି ଆଣିବା, ଇଏ କରିବା। ଏବେ ସାହି ପଡ଼ିଶା ସମସ୍ତେ ଡାକି ଡୁକାକି ସାହାଯ୍ୟ କରିକି ତାକୁ ଆଣିକି ପୋଡ଼ାପୋଡ଼ି କଲେ। ଆଜି ୱାର୍ଡ଼ ନମ୍ବର ଆସିଥିଲେ, ସରପଞ୍ଚ ଆସିଥିଲେନି, ଆଉ ନାଇବ ସରପଞ୍ଚ ଆସିଥିଲେ। ସବୁ ଜଣିଛେ ଆମର ଏଇ ଘର ପାଇଁ ଆଉ ଏଇ ପିଲା ପାଇଁ ଜଣିଛେ ଯେ ତାଙ୍କ ବାପା ତ ଛେଉଣ୍ଡ ହେଇଗଲେ, ମାଗି ଯାଚିକି ତ ଆମେ ସାହି ପଡ଼ିଶାର କାମ ଦାମ କଲେ। ବର୍ତ୍ତମାନ କେୟାର କିସ ଆପଣ ଟିକେ ଘର କରିଦେଇ ଯାଆନ୍ତୁ, ବାକି ସେ ପିଲାଟାକୁ କେମିତି ଦୁନିଆ ରାଜ୍ୟରେ ରହିବ, ଟିକେ ସରକାର ଟିକେ କେମିତି ସାହାଯ୍ୟ କରନ୍ତୁ।
କେତେ ପୁଅ କେତେ ଝିଅ?
ଗୋଟେ ଝିଅ, ଦୁଇଟା ଝିଅ ଗୋଟେ ପୁଅ। ଝିଅର ଗୋଟେ ମାନେ ସାନ ଝିଅ ହେଉଛି ବିକଳାଙ୍ଗ, ବଡ଼ ଝିଅ ଉଲି। ଆଉ ତାଙ୍କ ସ୍ତ୍ରୀ ବି ଯିଏ ବି ଅଛନ୍ତି ସେ ବି ସେରକ ବହୁତ ଚାଲାକ ଚତୁର୍ନିଆ, ସେ ବି କହିତେ ବସିନେ ବି। ଆମେ ଟିକେ ସରକାର ଜଣେ କେମିତି ଭଲ ରହିବା ପାଇଁ କେମିତି ସହଯୋଗ ତାଙ୍କ ସରକାରକୁ ଜଣେଇଛେ କେମିତି ଭଲ ରହିବ। କିସ ବହୁତ ଶସ୍ତା ବାହାରୁଛି କି ଭତ୍ତା, ସେ ଆପଣ ମାନେ ଝିଅଟାର ବିକଳାଙ୍ଗ ହେଇଛି ତା ପାଇଁ ଟିକେ କିଛି କରିଦେଇ ପାରିବେ ସରକାର କି ତାର ଗୋଟେ ତାଙ୍କ ସ୍ତ୍ରୀ ଉଲି ରକମ ଅଛନ୍ତି, ତାଙ୍କ ପାଇଁ ଗୋଟେ କିଛି ସଂସ୍ଥା ଅଛି ଯେ କିଛି କରିପାରିବେ ସରକାର। ଆମେ ସେଇଟା ଭାବୁଛେ କରିବେ ନା ସରକାର କତିରୁ। ହଁ, ଏମ୍ଏଲ୍ଏକୁ ଆମେ କହିଛେ, ୱାର୍ଡ଼ ନମ୍ବରକୁ ଜଣେଇଛେ ଯେ ଯଥାଶୀଘ୍ର ଆସିକି ଟିକେ ଟିକେ ତାଙ୍କର ତଦନ୍ତ କେମିତି ରହିବେ, ତାଙ୍କର ସେରକ ପାଇଁ ଟିକେ ବ୍ୟବସ୍ଥା କରନ୍ତୁ।
ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ରେବତୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।